ଯେମିତିକି ଆମେ ସମସ୍ତେ ଜାଣିଛୁ, ଗାଡ଼ି ଚଲାଇବାକୁ ହେଲେ ଡ୍ରାଇଭିଂ ଲାଇସେନ୍ସ ନିହାତି ଜରୁରୀ। ଅନ୍ୟପକ୍ଷରେ 18 ବର୍ଷ ପୂର୍ବରୁ ଏହି ଡ୍ରାଇଭିଂ ଲାଇସେନ୍ସ କରିହେବ ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ବତାଇବୁ 18 ବର୍ଷରୁ କମ୍ ବୟସରେ କିପରି ଆପଣ ଡ୍ରାଇଭିଂ ଲାଇସେନ୍ସ ହାସଲ କରିପାରିବେ। ଦେଶ ଭିତରେ ଡ୍ରାଇଭିଂ କରିବା ଲାଗି ବୈଧ ଲାଇସେନ୍ସ ଥିବା ଜରୁରୀ, କିନ୍ତୁ ଏଥିଲାଗି ବ୍ୟକ୍ତିର ବୟସ 18ରୁ ଅଧିକ ହୋଇଥିବା ଆବଶ୍ୟକ। ଅନ୍ୟପକ୍ଷରେ ସରକାର 18 ବର୍ଷରୁ କମ୍ ବୟସର ଯୁବକଙ୍କୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ କରିବାର ସୁବିଧା ପ୍ରଦାନ କରୁଛନ୍ତି। ସେଥିପାଇଁ ଯଦି ଆପଣଙ୍କ ବୟସ 18 ବର୍ଷରୁ କମ୍, ତାହେଲେ ମଧ୍ୟ ଆପଣ ଡ୍ରାଇଭିଂ ଲାଇସେନ୍ସ ବନାଇ ପାରିବେ। ସରକାରଙ୍କ ପକ୍ଷରୁ 18 ବର୍ଷରୁ କମ୍ ବୟସର ଯୁବକଙ୍କୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ବନାଇବାର ସୁବିଧା ଦିଆଯାଉଛି। ତେବେ ଏହି ଲାଇସେନ୍ସ କେବଳ ବିନା ଗିଅର ବାଲା ଗାଡ଼ି ବା ସ୍କୁଟି ଚଲାଇବା ଲାଗି ପ୍ରଦାନ କରାଯାଉଛି। ଉତ୍ତରାଖଣ୍ଡ ହଳଦ୍ୱାନୀ ସହରର ARTO Bimal Pandey କହିଛନ୍ତି, ମୋଟର ଭେହିକିଲ୍ ଆକ୍ଟ 1988ର ଚାପ୍ଟର 2ରେ licensing of driver of motor ଭେହିକିଲ୍ସରେ ଏ ବିଷୟରେ ସୂଚନା ଦିଆଯାଇଛି। ଏହି ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ସାର୍ବଜନିକ ସ୍ଥାନରେ ଗାଡ଼ି ଚଲାଇ ପାରିବେ ନାହିଁ। ଏହା ସହିତ ଏ ସୂଚନା ମଧ୍ୟ ରହିଛି ଯେ ଏପରି ମୋଟର ସାଇକେଲ ଯାହାର ଇଞ୍ଜିନ୍ 50 ସିସି କ୍ଷମତାରୁ କମ୍, ତାହାକୁ 16 ବର୍ଷୀୟ ବ୍ୟକ୍ତି ଲାଇସେନ୍ସ ନେବା ପରେ ଚଲାଇ ପାରିବେ। ତେବେ ଏହି ଲାଇସେନ୍ସ ନେବା ପରେ ବ୍ୟକ୍ତି 50 ସିସି କ୍ଷମତାରୁ କମ୍ ଇଞ୍ଜିନ୍ ବିଶିଷ୍ଟ ମୋଟର ସାଇକେଲ ଛଡ଼ା ଅନ୍ୟ କୌଣସି ଗାଡ଼ି ଚଲାଇ ପାରିବେ ନାହିଁ। ବ୍ୟକ୍ତିକୁ 18 ବର୍ଷ ହେବା ପରେ ସେ ଲାଇସେନ୍ସ ଅପଡେଟ୍ କରିପାରିବେ। ଆପଣ RTO office ଯାଇ ଆଧାର କାର୍ଡ଼ ତଥ୍ୟ ଦେଇ ଡ୍ରାଇଭିଂ ଲାଇସେନ୍ସ ଲାଗି ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତେବେ ଆପଣ ନିଜର ମୋବାଇଲ ନମ୍ବର ଦେବେ। ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ ଓ ଏହାପରେ ଆପଣ ପରବର୍ତ୍ତୀ ପ୍ରକ୍ରିୟା ପୂରା କରିବା ସହିତ ଅଥରିଟି ଫି ଜମା କରିବା ପରେ ଲର୍ଣ୍ଣର ଲାଇସେନ୍ସ ଲାଗି ଟେଷ୍ଟ ଦେଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।